ଭୁବନେଶ୍ୱର କ୍ଲବ ନିର୍ବାଚନ, ଯାହାକୁ ନେଇ ସଭାପତି ମଧ୍ୟ ନିର୍ବାଚିତ ହୋଇଛନ୍ତି ଅସିତ ତ୍ରିପାଠୀ। 278 ଭୋଟରେ ନିର୍ବାଚନ ଜିତିଛନ୍ତି ଅସିତ ତ୍ରିପାଠୀ। ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 498ଟି ଭୋଟ ପାଇଲେ ବିଜୟ ପଟ୍ଟନାୟକ। ତେବେ ପ୍ରତିଦ୍ୱନ୍ଦିତା ରହିଥିଲା ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀଙ୍କ ମଧ୍ୟରେ ଏବଂ କିଏ ହେବେ ଭୁବନେଶ୍ୱର କ୍ଲବ ନିର୍ବାଚନରେ ସଭାପତି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଅସିତ ତ୍ରିପାଠୀ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି ଭୁବନେଶ୍ୱର କ୍ଲବର ସଭାପତି ଭାବେ ଏବଂ 498ଟି ଭୋଟ ପାଇଥିଲେ ବିଜୟ ପଟ୍ଟନାୟକ। 278 ଭୋଟରେ ନିର୍ବାଚନ ଜିତିଛନ୍ତି ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀଙ୍କୁ ମୋଟ 776 ଭୋଟ ମିଳିଲା ଏବଂ 498ଟି ଭୋଟ ପାଇଛନ୍ତି ବିଜୟ ପଟ୍ଟନାୟକ। ଅସିତ ତ୍ରିପାଠୀଙ୍କୁ ମିଳିଛି ଭୁବନେଶ୍ୱର କ୍ଲବ ନିର୍ବାଚନର ସଭାପତି ଦାୟିତ୍ୱ। ତେବେ ବହୁତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେ ଭୁବନେଶ୍ୱର କ୍ଲବ ନିର୍ବାଚନ ପୂର୍ବରୁ, ଭୁବନେଶ୍ୱର କ୍ଲବର ଏକ ନବକଳେବର ହେବ କିମ୍ବା ତାର ଯେଉଁ ପୁନରୁଦ୍ଧାର କାମ ରହିଛି, ଭୁବନେଶ୍ୱର କ୍ଲବର ଯେଉଁ ଅସଜଡ଼ା କାମ ସବୁ ରହିଛି, ତାକୁ ମଧ୍ୟ ସେ ପୂରଣ କରିବା କଥା କହିଥିଲେ ଏବଂ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି ଭୁବନେଶ୍ୱର କ୍ଲବ ସଭାପତି ଭାବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀନାରାୟଣ କାନୁନଗୋ, ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର କ୍ଲବ ନିର୍ବାଚନରେ ସଭାପତି ଭାବେ ଜିତିଛନ୍ତି ଅସିତ ତ୍ରିପାଠୀ ଏବଂ ଯେଉଁ ପ୍ରତିଯୋଗିତା, ଯେଉଁ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଥିଲା ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀଙ୍କ ମଧ୍ୟରେ, ପ୍ରତିଶ୍ରୁତିର ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଅସିତ ତ୍ରିପାଠୀ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 1274 ଭୋଟ ହେଇଛି, ଏଠି କାଉଣ୍ଟ ହେଇଛି, ସେଠୁ ଦେଖାଯାଉଛି 278 ଭୋଟରେ ଅସିତ ତ୍ରିପାଠୀ ଜିତିଛନ୍ତି ଏବଂ ବିଜୟ ପଟ୍ଟନାୟକଙ୍କୁ 498 ଭୋଟ ମିଳିଥିବା ବେଳେ ଅସିତ ତ୍ରିପାଠୀଙ୍କୁ 776 ଭୋଟ ମିଳିଛି, ଯୋଉଥିରେ ବ୍ୟବଧାନ ରହୁଛି 278 ଭୋଟ। ତ ନିଶ୍ଚିତ ଭାବରେ ଅସିତ ତ୍ରିପାଠୀ ଜିତିବା ପରେ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ବାରମ୍ବାର କହିଛି, ଭୁବନେଶ୍ୱର କ୍ଲବ କେବଳ ଗୋଟେ ରେଷ୍ଟୁରାଣ୍ଟ ବାର ହୋଇ ନ ରହୁ। ଯେମିତି ବଡ ବଡ ସହରରେ ରିକ୍ରିଏସନ, ଏଜୁକେସନ, କଲଚରାଲ ସୁଯୋଗ ପାଇଁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ହଉ, ଜିମଖାନା କ୍ଲବ ହଉ, ସେମିତି ଗୋଟେ ମଲ୍ଟି ଡାଇମେନସନାଲ କ୍ଲବ ବା ବହୁମୁଖୀ କ୍ଲବ କରିବା ପାଇଁ ମୁଁ ଓ ମୋର ଟିମ୍ ଉଦ୍ୟମ କରିବୁ। ସୋ ତାଙ୍କର ଟିମ୍ର ଯୋଉ ମେମ୍ବର, ଯେମିତିକି ଆପଣ joint secretary, secretary, vice president, ଏସବୁ ଆନାଉନ୍ସମେଣ୍ଟ ହେଇନି ଏବଂ 22 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ତା ବି ଆନାଉନ୍ସ ହେଇନି। ସେଗୁଡ଼ିକ କାଉଣ୍ଟିଂ ଚାଲିଛି ଏବଂ ତାଙ୍କ ଟିମ୍ରେ ଥିବା ଲୋକମାନେ ପ୍ରାୟ ଲିଡ୍ ନେଉଛନ୍ତି, ଖବର ଯାହା ଆସୁଛି ବିଭିନ୍ନ ରାଉଣ୍ଡରେ। କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ଡିକ୍ଲେୟାର ହେଇଯାଇଛି ଆଉ ଯୋଉଥିରେ ଅସିତ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ବିଜୟୀ ହେଇଛନ୍ତି। ଆପଣ ଜାଣିଛନ୍ତି, ବିଜୟ ପଟ୍ଟନାୟକ ବି ମୁଖ୍ୟ ଶାସନ ସଚିବ ଥିଲେ, ସେ 76 ଥିଲା, ଏ ବି 86। ତ ସେ ବହୁତ ସିନିୟର ଥିଲେ, କିନ୍ତୁ ଅସିତ ତ୍ରିପାଠୀ ରାଦର ଜୁନିୟର ତାଙ୍କଠୁ ଥିଲେ। କିନ୍ତୁ ତାଙ୍କ ଉପରେ କ୍ଲବ ମେମ୍ବର ମାନେ ଭରସା କରିଛନ୍ତି ଏବଂ ସେ 278 ଭୋଟରେ ଜିତିଛନ୍ତି। ଆଉ ଆପଣ ଯେମିତି କହୁଥିଲେ, ଭୋଟ ପୂର୍ବରୁ ସେମାନେ ବାରମ୍ବାର କ୍ୟାମ୍ପେନ୍ କରିଥିଲେ, ପରିବର୍ତ୍ତନ ଆଣିବେ ଆଉ କେବଳ ଗୋଟେ କ୍ଲବ କହିଲେ ଯୋଉ ଆମେ ବୁଝୁ ରେଷ୍ଟୁରାଣ୍ଟ ବାର ରହିବ, ଖାଲି ଗୋଟେ ଏଣ୍ଟରଟେନମେଣ୍ଟର ସୁଯୋଗ ମିଳେ, ସେମିତି ନୁହେଁ। ସେ ତାକୁ ଏଜୁକେସନାଲ ମୋଡକୁ ନେବେ, କଲଚରାଲ ମୋଡକୁ ନେବେ, ଆହୁରି ବଢେଇବେ। ଏବଂ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ଖଣ୍ଡଗିରି ପାଖରେ ଗୋଟେ କ୍ଲବର ବିରାଟ ବିଲ୍ଡିଂ ତିଆରି ହେଇକି ଅଛି, କାହିଁ ହଉନି? ସେ କହିଲେ ତା ଡିଟେଲ ରିପୋର୍ଟ ମୁଁ ମଗେଇବି, ଷ୍ଟଡି କରିବି, ତାର ଇମ୍ପ୍ରୁଭମେଣ୍ଟ ବି କରିବି। ତେଣୁ ନିଶ୍ଚିତ ଭାବରେ ଯୋଉ ଭୁବନେଶ୍ୱର କ୍ଲବ, 71 ବର୍ଷର କ୍ଲବ, ଯୋଉ କ୍ଲବ ଜେନେରାଲି ଆଇଏଏସ୍ ଅଫିସର ବା ବିଜନେସମ୍ୟାନଙ୍କ କ୍ଲବ ବୋଲି କୁହାଯାଏ, ତ ସେଇଠି ବର୍ତ୍ତମାନ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲବ ଥିଲା ଆଉ ଆ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଏଇ ରେଜଲ୍ଟ ହିଁ ଦର୍ଶାଉଛି ଅସିତ ତ୍ରିପାଠୀଙ୍କ ଉପରେ ଅଧିକାଂଶ ମେମ୍ବର ଭରସା କରିଛନ୍ତି।
ତେବେ 278 ଭୋଟ ବ୍ୟବଧାନରେ ଜିତିଲେ ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ରୋଲିଂ, ହଁ, ଟିକେ ସାଇଲେଣ୍ଟ। ଏବେ ଏବେ ଖବର ଆସିଛି ଯେ ଭୁବନେଶ୍ୱର କ୍ଲବର ଯେଉଁ ମ୍ୟାନେଜମେଣ୍ଟ କମିଟି, ତାର ଇଲେକ୍ସନ୍ ଚାଲିଥିଲା 25 ଆଉ 26 ତାରିଖ ଦିନ, ତାର କାଉଣ୍ଟିଂ ଗୋଟେ ଫାଇନାଲ ଷ୍ଟେଜ୍ରେ ପହଞ୍ଚିଲାଣି। ପ୍ରେସିଡେଣ୍ଟ ପାଇଁ ଯେଉଁ ରେଜଲ୍ଟଟା ରିଟର୍ଣ୍ଣିଂ ଅଫିସର ଏବେ ଆନାଉନ୍ସ କଲେ ଏବଂ ମୁଁ ସେଥିରେ ବିଜୟୀ ହେଇଛି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କ୍ଲବ ମ୍ୟାନେଜମେଣ୍ଟ ଆଉ ରିଟର୍ଣ୍ଣିଂ ଅଫିସରଙ୍କ ଆଉ ତାଙ୍କର ସହକର୍ମୀମାନଙ୍କୁ। ସେମାନେ ଅତି ସୁନ୍ଦର ଭାବରେ ଗୋଟେ ଇଲେକ୍ସନ୍ ପ୍ରଫେସନାଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ଲବ ଗୋଟେ 70 ବର୍ଷର ପୁରୁଣା ଇନଷ୍ଟିଟ୍ୟୁସନ୍ ଏବଂ ଏଇ କ୍ଲବଟା ତିଆରି ହେବାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ବହୁ ମାତ୍ରାରେ ସେ ଉଦ୍ଦେଶ୍ୟ ସାଧନ ହେଇନାହିଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର୍ ନୁହଁ। ଯେମିତି ବଡ଼ ବଡ଼ ସହରରେ ରିକ୍ରିଏସନ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, କଲଚର, ଏଇସବୁ ଜିନିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହେ। ଗୋଟେ ଉଦାହରଣ ସ୍ୱରୂପ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ହେଲା କି ଜିମଖାନା କ୍ଲବ୍ ହେଲା, ଯେଉଁଠିକି ଫ୍ୟାମିଲିମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ଥାଏ। ସେଇଭଳିଆ ମଲ୍ଟି ଡାଇମେନ୍ସନାଲ କ୍ଲବ୍ କରିବାର ଯେଉଁ ସ୍ୱପ୍ନ, ସେଥିରେ ଆମେ ଯୋଗଦାନ କରିବା ପାଇଁ ମୁଁ ଆଉ ମୋର ଟିମ୍ ଇଲେକ୍ସନ୍ ଲଢ଼ିଲୁ ଏବଂ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଇଲେକ୍ସନ୍ ରେଜଲ୍ଟ ଅନ୍ୟମାନଙ୍କର ଡିକ୍ଲେୟାର ହେଇନି। ଆମର ଅଫିସ୍ ବେୟରରମାନଙ୍କର ସମସ୍ତଙ୍କର ଲିଡ୍ ଅଛି, ତେଣୁ ଆମେ ସମସ୍ତେ ଖୁସି। ଗୋଟେ କ୍ଲବ୍ରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବ୍ରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବ୍ରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ, ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବ୍କୁ ବହୁମୁଖୀ କ୍ଲବ୍ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ ଏ ଇଲେକ୍ସନରେ ସମସ୍ତେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।